ବେଆଇନ ପଥର ଖନନ ଏବଂ ବ୍ଲାଷ୍ଟିଂ ନେଇ ଅତିଷ୍ଠ ଲୋକେ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନିଦାବିଷ୍ଣୁ। ପଥର ବାଜି ଘଟୁଛି ଅନେକ ଛୋଟ ବଡ଼ ଦୁର୍ଘଟଣା। ଡିନାମାଇଟ୍ ବିସ୍ଫୋରଣରୁ ବାଦ୍ ପଡ଼େନି କାଜୁ ଏବଂ ଆମ୍ବ ତୋଟା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନୂଆ ଗୁରୁଣ୍ଠିରେ ବେଆଇନ ପଥର ଖନନ ଏବଂ ବ୍ଲାଷ୍ଟିଂକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଦୀର୍ଘଦିନ ହେବ ଗାଁକୁ ସଂଲଗ୍ନ କଳାଖୁଣ୍ଟ ପାହାଡ଼ରେ ଚାଲିଛି ବେଆଇନ ପଥର କ୍ୱାରି। ପଥର ଗୁଣ୍ଡ ଚାଷ ଜମିରେ ପଡ଼ିବା ଫଳରେ ଫସଲ ହେଉନି। ଡିନାମାଇଟ୍ ବ୍ଲାଷ୍ଟିଂ ଯୋଗେ ଲୋକେ ଭୟରେ ଦିନ କାଟୁଥିବା ବେଳେ ବହୁ କୋଠାଘର ଫାଟି ଆଁ କଲାଣି। ମାଫିଆଙ୍କ ଧମକରେ ଭୟଭୀତ ଗାଁ ଲୋକେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
କାଜୁ ନାଗିଥିଲା, ସବୁ ଭାଙ୍ଗିକି ନିଆଁ ଲଗେଇଦେଲେଣି। କାଜୁ ଆମ୍ବ ଗଛ ଯାହା ଲଗେଇଥିଲି ସବୁ ପୋଡ଼ି ନିଆଁ ଲଗେଇଦେଲେଣି। ଆମେ ତ ଶାଶୁରାଣ୍ଡ ବୋଉରାଣ୍ଡ, ଆଉ କ'ଣ କରିବୁ? ଅବସ୍ଥା ହେଇକି ମରୁଛୁ। ଗରିବ ଲୋକ, କହିଲେ ମାରିବାକୁ ଧାଉଁଛନ୍ତି। ପଥର ଯୋଗୁଁ ସବୁ ଭାଙ୍ଗିଦେଲେଣି ଆଉ।
ଦୀର୍ଘ ଦିନ ହେଲା ଅଭିଯୋଗ କରୁଛୁ ଆଜ୍ଞା। ଜାନୁଆରୀ 1 ତାରିଖଠୁ ନେଇକରି ତହସିଲଦାର ଅଫିସ ବି ମଧ୍ୟ ଯାଇଥିଲୁ, ଘେରାଉ କରିଥିଲୁ, ମିଡ଼ିଆ ମାଧ୍ୟମରେ ବି ବହୁତ କିଛି କରିଥିଲୁ। ଯେହେତୁ ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆମେ ଯାହା କିଛି ଅଭିଯୋଗ ଅଛି ଆପଣଙ୍କର ସଲ୍ଭ କରିବୁ, କିନ୍ତୁ କୌଣସି ଜିନିଷ ସେ ସଲ୍ଭ କରୁନାହାନ୍ତି।
ଜଙ୍ଗଲଜାତ ଦ୍ରବ୍ୟ, କାଜୁ ଜଙ୍ଗଲ, ଆମ୍ବ, ପଣସ ଭଳି ବିରାଟକାୟ ବୃକ୍ଷ ସବୁ ଗୁରୁଣ୍ଠି ଓ ସାଗରଭୋଇ ଗାଁ ଲୋକଙ୍କ ରୋଜଗାରର ମାଧ୍ୟମ ଥିଲା। ପାହାଡ଼କୁ ପଥର ମାଫିଆ କବ୍ଜାକୁ କରିବା ସହ ବୃକ୍ଷଲତା ନଷ୍ଟ କରି ପଥର ଖନନ କରୁଛନ୍ତି। ହାଇକୋର୍ଟ ବେଆଇନ ଖନନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ତାହା ପାଳନ ହେଉନଥିବା ଅଭିଯୋଗ ହୋଇଛି।
ଆମର ଗାଁ ବି ପାହାଡ଼ ନିକଟରେ ଅଛି। ଏଇ ଭାଇବ୍ରେସନରେ, ଯେଉଁ ବ୍ଲାଷ୍ଟିଂ ଭାଇବ୍ରେସନରେ କାନ୍ଥ ବି ଫାଟି ଯାଉଛି। ସେଇଥିପାଇଁ ବୋଲି ଆମର ଗୋଟେ ଅଭିଯୋଗ ଯେ ଏଇସବୁ ବେଆଇନ କୁଆଁରୀ ବନ୍ଦ କରାଯାଉ।
ନୂତନ ଗୁରୁଣ୍ଡି ପଥର କ୍ୱାରି ସେଇଟା ଗୋଟେ ଅନଅଥରାଇଜ୍ ଚାଲିଛି। ମାନେ ମୁଁ ଜାଣିବାରେ ସେଇଟା ଆଗରୁ ଗୋଟେ ସେଠି କ'ଣ ଗୋଟେ କ୍ରସର ଥିଲା, କ୍ରସର ଚାଲୁଥିଲା। କ୍ରସର ଯେତେବେଳେ ଚାଲୁଥିଲା, ଅଥରାଇଜ୍ ଚାଲୁଥିଲା। ବର୍ତ୍ତମାନ କ୍ରସରଟା ବନ୍ଦ ହେଇଗଲା ପରେ ଅନଅଥରାଇଜ୍ ଚାଲିଛି। ଆମେ ଚେଷ୍ଟା କରିବୁ, ଯିଏ ହୁଅନ୍ତୁ ନା କାହିଁକି, ସେ ପଥର କରି ଯିଏ ଗଲେ ସେଠି ଫାଇନ୍ ମଷ୍ଟ। ତେଣୁ ଆମେ ସେଟାକୁ ଆଦାୟ କରିବୁ।
ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ନେଇ ଲୋକେ ଅପେକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲା ନୂତନ ଗୁରୁଣ୍ଠିରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।